ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜିଠୁ ଲାଗୁ ହେଲା ନୂଆ ନିୟମ। ଏବେ ଯଦି ଆପଣ ଏଟିଏମ୍ ରୁ ଟଙ୍କା ଉଠାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜେସ୍। ଦେଖନ୍ତୁ, ଯୋଉଟା ଆପଣଙ୍କୁ ଆଗରୁ ଫ୍ରି ରହୁଥିଲା ବା ଆପଣ ଏଟିଏମ୍ ରୁ ପଇସା ଉଠାଉଥିଲେ, କୌଣସି ଚାର୍ଜେସ୍ ଲାଗୁନଥିଲା, ଏବେ ତା ପାଇଁ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଆରବିଆଇ ନିୟମ ଅନୁଯାୟୀ ମେ 1, 2025, ଦେଖନ୍ତୁ, ବା ଆଜିଠାରୁ ନୂଆ ନିୟମ ଲାଗୁ ହେଇଛି। ସାରା ଦେଶରେ ଏଇ ନିୟମ ଲାଗୁ କରାଯାଇଛି। ଯଦି ଆପଣ ବାଲାନ୍ସଟି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ଆପଣଙ୍କୁ ଚାର୍ଜେସ୍ କଟିବ। ଯଦି ଆପଣ ବାଲାନ୍ସ ଚେକ୍ କରୁଛନ୍ତି, 7 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ପର ବାଲାନ୍ସ ଚେକ୍। ଦେଖନ୍ତୁ, ନିଜ ଏଟିଏମ୍ ରୁ ସର୍ବାଧିକ ପାଞ୍ଚ ଥର ମାଗଣା ଉଠାଇ ପାରିବେ ଉପଭୋକ୍ତା। ଯଦି ଆପଣ ପାଞ୍ଚ ଥରରୁ ଅଧିକ ଥର ଉଠାଉଛନ୍ତି, ତେବେ ବି ଏଥିରେ ମଧ୍ୟ ଚାର୍ଜେସ୍ ଲାଗିବ। ଯଦି ଆପଣ ପାଞ୍ଚ ଥରରୁ ଅଧିକ ଥର ପଇସା ଉଠାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଦବାକୁ ପଡ଼ିବ ଚାର୍ଜେସ୍। ଦେଖନ୍ତୁ, ମେଟ୍ରୋ ସିଟି ପାଇଁ ଅଲଗା ନିୟମ ରହିଛି ଏବଂ ନନ୍ ମେଟ୍ରୋ ପାଇଁ ଅଲଗା ନିୟମ ରହିଛି। ଯଦି ଆପଣ ମେଟ୍ରୋ ସିଟିରେ ନିଜ ବ୍ୟାଙ୍କ ଏଟିଏମ୍ ରୁ ପଇସା ଉଠାଉଛନ୍ତି, ତେବେ ତାର ସୀମା ରହୁଛି ପାଞ୍ଚ ଥର ବା ଲିମିଟ ପାଞ୍ଚ ଥର ରହୁଛି। ନିଜ ବ୍ୟାଙ୍କ ଏଟିଏମ୍ ହେଲେ ପାଞ୍ଚ ଥର ଲିମିଟ ଏବଂ ପାଞ୍ଚ ଥରରୁ ଯଦି ଆପଣ ଅଧିକ ଥର ଉଠାଉଛନ୍ତି, ତାହେଲେ ଆପଣଙ୍କୁ 19 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ସେଇଭଳି ଆମେ କହିବା ଯେ ଆପଣଙ୍କ ନନ୍ ବ୍ୟାଙ୍କ ଏଟିଏମ୍ ବା ଆପଣ ଯୋଉ ବ୍ୟାଙ୍କର ନୁହନ୍ତି ଉପଭୋକ୍ତା, ସେଇ ବ୍ୟାଙ୍କର ଏଟିଏମ୍ ରୁ ଯଦି ଆପଣ ପଇସା ଉଠାଉଛନ୍ତି, ତାହେଲେ ମାତ୍ର ତିନି ଥର ଆପଣ ଉଠେଇ ପାରିବେ ଏବଂ ତିନି ଥରରୁ ଯଦି ଅଧିକ ଥର ଉଠାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପର ଟ୍ରାଞ୍ଜାକ୍ସନ ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ଆମେ ନନ୍ ମେଟ୍ରୋ କଥା କହିବା, ଆମର କଟକ, ଭୁବନେଶ୍ୱର ରହିଲା ବା ଅଲଗା ଟାଉନ ଯୋଉମାନେ ରହିଲା କିମ୍ବା ଗାଁ ରହିଲେ, ତ ସେଠି ଯଦି ଆପଣ ଉଠାଉଛନ୍ତି, ନିଜ ବ୍ୟାଙ୍କର ଏଟିଏମ୍ ରୁ ବା ନିଜ ବ୍ୟାଙ୍କ ଏଟିଏମ୍ ରୁ ଯଦି ଆପଣ ଉଠାଉଛନ୍ତି, ତାହେଲେ ଆପଣଙ୍କୁ ପାଞ୍ଚଟି ଟ୍ରାଞ୍ଜାକ୍ସନ ଫ୍ରି ମିଳିବ ଏବଂ ପାଞ୍ଚଟି ଟ୍ରାଞ୍ଜାକ୍ସନ ପରେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ ରୁ ଉଠାଉଛନ୍ତି ପଇସା, ତାହେଲେ ମଧ୍ୟ ପାଞ୍ଚଟି ଟ୍ରାଞ୍ଜାକ୍ସନ ରହୁଛି। ପାଞ୍ଚଟି ଟ୍ରାଞ୍ଜାକ୍ସନ ପରେ ଆପଣଙ୍କୁ ପୁଣି ଚାର୍ଜେସ୍ ଲାଗୁ ହେଇଯାଉଛି ମାସକ ଭିତରେ। ଯଦି ମାସ ଉପରେ ଆପଣ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି ମାସକ ଅନ୍ତର ମଧ୍ୟରେ ପାଞ୍ଚ ଥର ଉଠାଉଛନ୍ତି, ତାହେଲେ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଯଦି ପାଞ୍ଚ ଥରରୁ ଅଧିକ ଥର ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ସେଇଭଳି HDFC କ୍ଷେତ୍ରରେ ସର୍ବାଧିକ 23 ଟଙ୍କା ଲାଗୁ କରାଯାଇଛି। ଯଦି ମାସେ ଭିତରେ ଆପଣ ପାଞ୍ଚ ଥର ଅଧିକ ଉଠାଉଛନ୍ତି, ତାହେଲେ 23 ଟଙ୍କା ଚାର୍ଜେସ୍ ଲାଗୁଛି HDFC ର। ଯଦି SBI କଥା ଆମେ କହିବା, SBI ତା କ୍ଷେତ୍ରରେ ଟିକେ କୋହଳ କରିଛି। ଯେଉଁମାନଙ୍କର ସେଭିଂ ଆକାଉଣ୍ଟ ଅଛି, ସେଭିଂ ଆକାଉଣ୍ଟ ନେଇକରି ଏଟିଏମ୍ ର ଚାର୍ଜେସ୍ ଲାଗୁ ରହିଛି। SBI 10ଟି ଫ୍ରି ଟ୍ରାଞ୍ଜାକ୍ସନ ଦଉଛି। SBI ର କଷ୍ଟମର ଏବଂ SBI ରୁ ଉଠାଉଛନ୍ତି, ତାହେଲେ ଆପଣଙ୍କୁ 10ଟି ଟ୍ରାଞ୍ଜାକ୍ସନ ଫ୍ରି ରହୁଛି। ଏବଂ ଯଦି ଆପଣଙ୍କ ଆକାଉଣ୍ଟରେ, ସେଭିଂ ଆକାଉଣ୍ଟରେ 25,000ରୁ 50,000 ଟଙ୍କା ଟ୍ରାଞ୍ଜାକ୍ସନ ହଉଛି ବା ରହୁଛି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପାଞ୍ଚଟି ଟ୍ରାଞ୍ଜାକ୍ସନ ଫ୍ରି ମିଳୁଛି। ଏବଂ ଯଦି 50,000ରୁ 1 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରେ ରହୁଛି, ତାହେଲେ ଆଉ ଏକ୍ସଟ୍ରା ପାଞ୍ଚଟି ଟ୍ରାଞ୍ଜାକ୍ସନ ଫ୍ରି ରହୁଛି। ସେଭଳି ଯଦି 1 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି ଆପଣଙ୍କ ଆକାଉଣ୍ଟରେ ବା ଟ୍ରାଞ୍ଜାକ୍ସନ ହଉଛି, ତାହେଲେ ଆପଣଙ୍କୁ ଅନଲିମିଟେଡ ଟ୍ରାଞ୍ଜାକ୍ସନ ଫ୍ରି ରହୁଛି। କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଆପଣ ବାରମ୍ବାର ୟୁଜ୍ କରିବେ ଯଦି ଆପଣ 1 ଲକ୍ଷ ଏବଭ ହବ। ସେଇଭଳି ଯଦି ଅଲଗା ବ୍ୟାଙ୍କ କଥା ଆମେ କହିବା, ତାହେଲେ ସମସ୍ତେ ପ୍ରାୟତଃ ଚାର୍ଜେସ୍ ରଖୁଛନ୍ତି। ତେଣୁକରି ଯଦି ଆପଣ ଯୋଉ ବ୍ୟାଙ୍କର ଉପଭୋକ୍ତା, ସେଇ ବ୍ୟାଙ୍କରେ ଚେଷ୍ଟା କରନ୍ତୁ ଉଠେଇବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ ଉଠାନ୍ତୁ, ଆବଶ୍ୟକ ନ ପଡ଼ିଲେ ଉଠାନ୍ତୁ ନାହିଁ। ଯଦି ଆମେ ଫୋନପେ କଥା କହିବା, ଫୋନପେ ମଧ୍ୟ ଆଉ କିଛି ଦିନ ମଧ୍ୟରେ ଚାର୍ଜେସ୍ ଲାଗୁ କରିବ, ଯାହା ଶୁଣିବାକୁ ମିଳୁଛି। ଏବଂ ତା ଦେହରେ ମଧ୍ୟ ଆପଣ ଯଦି 2000ରୁ ଅଧିକ ଟ୍ରାଞ୍ଜାକ୍ସନ କରୁଛନ୍ତି, ଟ୍ରାଞ୍ଜାକ୍ସନ ପାଇଁ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।